ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସଂଯୁକ୍ତା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଇଟା ହେଉଛି ରାକ୍ଷୀ ପୂର୍ଣ୍ଣମୀ ଦିନର ଭିଡ଼ିଓ। ତ ଏଇଟା ଦେଖିପାରୁଥିବେ ନା, ଏଇଟା ଭାବୁଥିବେ କି ଏଇଟା ମାନେ କ'ଣ କହିକି। ତ ଆକ୍ଚୁଆଲି ମାନେ ଯେମିତି ଗାଁ ମାନଙ୍କରେ ସବୁ ମାନେ ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣମୀ କି ଯେଉଁ ହଳ ଲଙ୍ଗଳ ଏସବୁ ପୂଜା ହୁଏ ନା, ତ ଏଠି ତ ଆମର ଏସବୁ ନାହିଁ। କିନ୍ତୁ ଆମ ଘରେ କ'ଣ ହୁଏ କି ମାନେ ଯାହା ଏମିତି ଲୁହା ଜିନିଷ ଯାହା ଥାଏ ନା, ତ ସେସବୁ ପୂଜା ହେଉଛି। ତ ସେଇଟା ମାନେ ବ୍ରାହ୍ମଣ ଆସିକି ଘରେ ମାନେ ରାକ୍ଷୀ ଦେଇଥିବ, ତାପରେ ପୁଣି ଗୋଟେ ପଇତା ଦେଇଥାଏ। ତ ସେଇ ପଇତା ଆଉ ଯେଉଁ ରାକ୍ଷୀ ଲଗେଇକିନା ମାନେ ପୂଜା କରାଯାଏ, ଯେଉଁଟାକି ଏଇଟା ମାନେ ବଳଭଦ୍ରଙ୍କୁ ପୂଜା କରାହୁଏ ନା, ତ ସେଇ ଇଏରେ ହିଁ ମାନେ ଆମର ପୂଜା କରାହେଉଛି। ତ ଏଇଠି ବାକି ମାନେ ଯାହା ଝୋଟି ଫୋଟି ଦେଇକି ଫଳମୂଳ ପୂଜା ହୁଏ। ତ ମାନେ କାହା କାହା ଘରେ ମାନେ କ୍ଷୀରି ଫିରି ହେଇକି ବି ପୂଜା ହୁଏ, କିନ୍ତୁ ଆମର କ୍ଷୀରି ନାହିଁ, ଖାଲି ଯାହା ମାନେ ଏମିତି ନଡ଼ିଆ କଦଳୀ ମାନେ ଖାଲି ଭୋଗ ଲାଗେ ଯାହା, ତ ସେତିକି ହିଁ। ତ ସେଇଟା ଏବେ ଆର ବର୍ଷ ତ ମା ଥିଲେ, ତ ସିଏ କରିଦେଉଥାନ୍ତି। ତ ମୁଁ କହିଲି କି ନାଇଁ, ପୂଜା ମାନେ ବନ୍ଦ କରିବା କଥା ନାହିଁ, ତ ସେଥିପାଇଁ ଯାହା ଯେମିତି ବିଧିରେ ମାନେ ଟିକେ ପୂଜା କରିଦେଉଛି। ତ ଏଇଠି କଦଳୀ, ନଡ଼ିଆ, ଆପେଲ, ଡାଳିମ୍ବ ଥିଲା, ତ ତାକୁ ଟିକେ ଭୋଗ ଲଗେଇ ଦେଉଛି ଏଇଠି। ତ ଏଇଠି ଭୋଗ ଲଗେଇଦେଲି। ଭୋଗ ଲଗେଇଲା ପରେ ମାନେ ଯେଉଁ ଦୁ ଚାଉଳ ଦିଅନ୍ତି ନା, ତ ସେଇଟା କରିକି ହିଁ ପୂଜା କରିଦେଇଛି ଏଇଠି। ତ ମୋ ଦ୍ୱାରା ଯେତିକି ହେଇପାରିଲା ତ ସେତିକି କଲି। ତାପରେ ଏବେ ଘର ତ ଜାଗା ନାହିଁ, ତ ଯେତିକି ଯେମିତି ଇଏରେ ହିଁ ଟିକେ ଅଳ୍ପ ବହୁତ ମାନେ କରିଦେଇଛି। ତ କାହା ଘରେ ଏମିତି ପୂଜା ହେଉଛି, ତ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇଠି ତାପରେ ମୋର ପୂଜା ସବୁ ସରିଯାଇଥିଲା। ତ ଆଜି ରାକ୍ଷୀ ପୂର୍ଣ୍ଣମୀ କହିକି ତ ବିରି ଚାଉଳ ଟିକେ ବାଟି ଦେଇଥିଲି, ତ ଚକୁଳି ଆଜି କରିଦେଇଛି। ନହେଲେ ସବୁବେଳେ ନା ମା ଥିଲେ କ'ଣ କରନ୍ତି, ମଣ୍ଡା ପିଠା କରନ୍ତି। ତ ଆଉ ମଣ୍ଡା ଆକ୍ଚୁଆଲି ଖାଇବା ପାଇଁ ଆଉ କିଏ ପସନ୍ଦ କରୁନାହାନ୍ତି, ତ ସେଥିପାଇଁ ମୁଁ ଚକୁଳି କରିଦେଲି। କାହିଁକିନା କଲେ ତ ସେଗୁଡ଼ା କିଏ ଖାଇବେନି, ତ ସେଥିପାଇଁ ଚକୁଳି ପିଠା ତରକାରୀ ଏମିତି ସବୁ କରିଦେଇଥିଲି। ତ ଏଇଠି ଦେଖନ୍ତୁ, ଏଇଠି ମାନେ ସକାଳୁ 9ଟା 10ଟା ହେବ। ତ ସୁଇଟିର ଟିକେ ଦେହ ବି ଭଲ ନଥିଲା ଆଜି, ତ ସିଏ ବି ଆଜି ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲାଣି। ତାର ବାନ୍ତି ଫାନ୍ତି ହେଇକି ପୁରା ରାତିରେ ସେ ଆଜି ପୁରା ଥିଲା। ତ ଏଇଠି ସକାଳ 10ଟା ହେଲାଣି, ତ ଗାଧୋଇ ପାଧୋଇ ଆସିକି ତ ମୁଁ କହିଲି କି ଫାଷ୍ଟ ତାକୁ ଯାହା ଟିକେ ରାକ୍ଷୀ ପିନ୍ଧେଇ ଦେବୁ କହିକି। ତ ଏଇଠି ମୁଁ ପିନ୍ଧଉଥିଲି, ଏଇଠି ମୋ ଭାଇ ଆସିଥିଲା। ତ ଆଜି ମୁଁ ବି ଘରକୁ ଆଉ ଯାଇପାରିଲିନି, ତ ସେଥିପାଇଁ ଭାଇକି ଟିକେ ଡାକିଦେଲି, କାହିଁକିନା ଘରେ ବି କେହି ନାହାନ୍ତି, ତ ଘର ଛାଡ଼ିକି ଏବେ ଯାଇ ହେଉନି। ତ ଏପଟେ ହଜବେଣ୍ଡ ବି ପଳେଇଥିଲେ ଆଜି, ନଣନ୍ଦମାନେ ବି ଆସିନାହାନ୍ତି, କାହିଁକିନା ତାଙ୍କର ବି କ'ଣ କାମ ଥିଲା କହିକି ତ ହଜବେଣ୍ଡ ପଳେଇଛନ୍ତି ଆଜି। ଏବେ ସକାଳ ଟାଇମ୍ରେ ସାନ ନଣନ୍ଦ ଘରକୁ ପଳେଇଥିଲେ। ତାପରେ ଆସିଥିଲେ ବି, ଆମ ଘରକୁ ବି ଆସିଥିଲେ, ତ ସବୁ ଆଉ ମୁଁ ଭିଡ଼ିଓ କରିନି। ତ ସବୁ ମାନେ ଭିଡ଼ିଓ କଲାବେଳୁ ନା ଭିଡ଼ିଓ ବହୁତ ମାନେ ଲମ୍ବା ହେଇଯିବ, ତ ସେଥିପାଇଁ ଆଉ କରିନି। ତାପରେ ମା ବି ଜଣକୁ ଝିଅ କରିଛନ୍ତି, ସେ ବହୁତ ଦିନ ଆଗରୁ ମୁଁ ଭିଡ଼ିଓ ବି ମାନେ କରିଥିଲି।
ତ ସେଇ ଭାଣିଜୀଙ୍କ ମାନେ ବାହାଘରର ଭିଡ଼ିଓ ବି ମୁଁ ଇଏ କରିଥିଲି। ତ ମାନେ ଯେଉଁଟାକି ମାନେ ମା ତାଙ୍କୁ ଝିଅ କରିଛନ୍ତି, ତ ସିଏ ବି ପ୍ରତିବର୍ଷ ଆସିକି ମାନେ ପିନ୍ଧାନ୍ତି। ତ ସିଏ ବି ଆସିଥିଲେ ପିନ୍ଧିବା ପାଇଁ, କିନ୍ତୁ ସିଏ ଆସିଲା ବେଳକୁ 3ଟା ହେଲାଣି। ତ ସେଥିପାଇଁ ଆଉ ସେସବୁ ଭିଡ଼ିଓ ମୁଁ ଆଉ କରିନି। ତାପରେ ଘରକୁ ଭାଣିଜୀ ବି ଆସିଥିଲେ, ତ ଆଜି ମା ବି ଆସିଥିଲେ, କିନ୍ତୁ ସେଇ ଭିଡ଼ିଓ ବି ମୁଁ ଆଉ କରିନି। ତ ଇଏ ହେଉଛି ମୋ ଭାଇର ପୁଅ। ତ ଭାଇ ପିନ୍ଧେଇଲା, ତାପରେ ଭାଇ ନିଜେ ପିନ୍ଧିଲା, ତାପରେ ଛାଡ଼ି ଦେଇକି ତାକୁ ପଳେଇଥିଲା। ତ ଏଇଠି ସୁଇଟି ତାକୁ ପିନ୍ଧଉଛି। ତ ଠିକ୍ ଅଛି, ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଯଦି ଟିକେ ବି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ତା ପାଖରେ ଥିବା ବେଲ୍ ବଟନ୍କୁ ବି ଦବାଇ ଦେବେ।